ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 28 ତାରିଖ ଶୁକ୍ରବାର ସକାଳର ସମସ୍ତ ତାଜା ଖବର ହେଡଲାଇନରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ କେଉଁଠି କ'ଣ ଘଟିଲା, ଆଜି କ'ଣ ରହିଛି ବଡ଼ ଅପଡେଟ୍, ଚାଲନ୍ତୁ ନଜର ପକାଇବା ସମସ୍ତ ଖବର ଉପରେ। ପ୍ରଥମେ ନଜର ପକାଇବା, ନେପାଳରୁ ଭାସି ଆସୁଛି ସାମଗ୍ରୀ, ଆଣିବାକୁ ଲୋକଙ୍କର ଭିଡ଼। ହଁ ଆଜ୍ଞା, ନଈ କୂଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ନିଜ ଜୀବନକୁ ବାଜିରେ ଲଗାଇ ଭରା ନଈରେ ପଶି ନେପାଳ ବନ୍ୟାରେ ଭାସି ଆସୁଥିବା ସାମଗ୍ରୀ ବୋହି ଆଣୁଛନ୍ତି। ଏପଟେ ଦୀର୍ଘ 28 ଦିନ ଧରି ସମୁଦ୍ରରେ ନିଖୋଜ ଥିବା 8 ଜଣ ମତ୍ସ୍ୟଜୀବୀ ଉଦ୍ଧାର ହୋଇଛି। 8 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବାର ସୂଚନା ମଧ୍ୟ ମିଳିଛି। ଦୀଘା ମୁହାଣଠାରୁ ପ୍ରାୟ 100 କିଲୋମିଟର ଦୂର ସମୁଦ୍ର ମଧ୍ୟରୁ ମାଛ ଧରା ଡଙ୍ଗା ସହ ଏହି 8 ଜଣ ମତ୍ସ୍ୟଜୀବୀଙ୍କୁ ଠାବ କରାଯାଇଥିଲା। ଏପଟେ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ସାନ ବୁରୁଡ଼ା ଗାଁରେ ଗାଁର ସବୁ ପୁରୁଷ ଏବଂ ମହିଳାମାନେ ଏକାଠି ହୋଇ ଜଙ୍ଗଲରୁ କାଠ ଯୋଗାଡ଼ କରି ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି। କୁହାଯାଉଛି ଯେ ବର୍ଷ ବର୍ଷ ଧରି ପ୍ରଶାସନ ନିକଟରେ ଗୁହାରି କରିବା ପରେ ମଧ୍ୟ କେହି ଶୁଣିନଥିବାରୁ ନିଜସ୍ୱ ଉଦ୍ୟମରେ ଅସ୍ଥାୟୀ ପୋଲ ତିଆରି କରିଛନ୍ତି ଲୋକମାନେ। ଏପଟେ ନେପାଳରେ ବାରିପଦା ଝିଅ ନିଖୋଜ, 25ରୁ ଫୋନ ମଧ୍ୟ ବନ୍ଦ, ବଢ଼ିଲା ପରିବାରର ଚିନ୍ତା। ଏପଟେ ନେପାଳରେ ପୁଣି ଥରେ ଆସିପାରେ ପ୍ରଳୟ, ଚୀନର ସତର୍କବାଣୀ। ଆଜ୍ଞା, ନେପାଳ ଚୀନ ସୀମାରେ ବନ୍ୟା ବିପଦ ଏବେ ମଧ୍ୟ ଟଳି ନାହିଁ। ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏବେ ଆଉ ଏକ ବଡ଼ ବିପଦର ଚେତାବନୀ ଦେଇଛି ଚୀନ। ଉପର ମୁଣ୍ଡରେ ଏକ ବ୍ୟାରିୟର ଲେକ୍ ମଧ୍ୟ ସୃଷ୍ଟି ହୋଇଛି। ଏପଟେ ବାଲୁକା କଳାରେ ନେପାଳ ପାଇଁ ପ୍ରାର୍ଥନା, ଏକତା ଏବଂ ମାନବିକତାର ବାର୍ତ୍ତା ଦେଲେ ଶିଳ୍ପୀ ମାନସ ସାହୁ। ଏପଟେ ଗତ 22 ତାରିଖରେ ବଙ୍ଗୋପସାଗରରେ ଏମ୍ଭି ଓସେନ୍ ୱିନରରେ 2 ଜଣ ଉଦ୍ଧାର ନାବିକ ଗୁରୁବାର ପାରାଦୀପରେ ମଧ୍ୟ ପହଞ୍ଚିଛନ୍ତି। ତାଙ୍କୁ କୋଷ୍ଟଗାର୍ଡର ପେଟ୍ରୋଲିଂ ଜାହାଜ ଆଣି ପାରାଦୀପ ବନ୍ଦରରେ ପହଞ୍ଚାଇ ଦେଇଥିଲେ। ପରେ କୋଷ୍ଟଗାର୍ଡ ପକ୍ଷରୁ ଇମିଗ୍ରେସନ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନିକ ଯାଞ୍ଚ କରିବା ପରେ ସେମାନଙ୍କୁ ଭାଷା ବୁଝାପଡ଼ୁନି ବୋଲି ଏହା ମଧ୍ୟ ଜଣାପଡ଼ିଛି। ଏପଟେ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଞ୍ଚଳରେ ନଙ୍ଗା ମହଲା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗୋଟିଏ ଘର ଭିତରୁ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ମିଳିବା ପରେ ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିଛି। ଏପଟେ ଦୀର୍ଘ ଦିନର ସମସ୍ୟାର ହେଲା ସମାଧାନ। 1371 ପରିବାର ପାଇଁ 75 କୋଟି 60 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା। ହଁ ଆଜ୍ଞା, ଡବଲ ଇଞ୍ଜିନ ସରକାର ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ଦୀର୍ଘ ଦିନର ସମସ୍ୟାର ସମାଧାନ ହେଉଛି। ନୂଆ କୀର୍ତ୍ତିପୁରର ବିକାଶ ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଅଛି। ପ୍ରତି ପରିବାରଙ୍କୁ 5 ଲକ୍ଷ ଟଙ୍କା ହିସାବରେ ଅତିରିକ୍ତ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ଏପଟେ ଆସୁଛି ଆଉ ଏକ ଲଘୁଚାପ, 29ରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ଏବଂ ଏହି ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତା 29 ତାରିଖ ବେଳକୁ ଏହି ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଫଳରେ ଓଡ଼ିଶା ଉପକୂଳ ଏବଂ ଆଖପାଖ ଅଞ୍ଚଳରେ ପାଣିପାଗର ପରିବର୍ତ୍ତନ ମଧ୍ୟ ଆସିପାରେ। ଏପଟେ ମାତା ପିତାଙ୍କ ସେବା କରିବା ପୁଅ ଏବଂ ଝିଅର ଦାୟିତ୍ୱ। ବୋହୂ ଏବଂ ଜ୍ୱାଇଁଙ୍କ ଏଥିପାଇଁ ଦାୟୀ ନୁହନ୍ତି ବୋଲି କୌଣସି ବ୍ୟକ୍ତି ନିଜର ସ୍ତ୍ରୀକୁ କିମ୍ବା କୌଣସି ମହିଳା ନିଜ ସ୍ୱାମୀଙ୍କୁ ତାଙ୍କ ପିତାମାତାଙ୍କର ସେବା କରିବା ପାଇଁ ବାଧ୍ୟ କରିପାରିବେ ନାହିଁ। ଏନେଇ କର୍ଣ୍ଣାଟକ ହାଇକୋର୍ଟ ମନ୍ତବ୍ୟ ଦେଇଛନ୍ତି। ଏପଟେ ନେପାଳରେ ବନ୍ୟା ତାଣ୍ଡବରେ 288 ଭାରତୀୟଙ୍କ ମିଳୁନି ପତା, ତା ସହିତ 21 ଉଦ୍ଧାର ମଧ୍ୟ ହୋଇଛନ୍ତି। ଏପଟେ ଆସନ୍ତାକାଲି ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମା ନୀତି, ମହାପ୍ରଭୁ ପିନ୍ଧିବେ ବିଶାଳକାୟ ରାକ୍ଷୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ପିନ୍ଧାଯିବ ବିଶାଳକାୟ ରାକ୍ଷୀ। ଏଥିପାଇଁ ପାଟରା ବିଷୋୟୀ ସେବାୟତଙ୍କ ପକ୍ଷରୁ ଚାରୋଟି ରାକ୍ଷୀ ସହିତ ଚାରୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଅଛି। ଏପଟେ ଆଜି ରାତିରୁ କାଲି ଭୋର ପର୍ଯ୍ୟନ୍ତ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ତେବେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଏକ ସରଳ ରେଖାରେ ନଥିବାରୁ ଚନ୍ଦ୍ରରେ କେବଳ କିଛି ଅଂଶ ପୃଥିବୀର ଗାଢ଼ ଛାୟା ମଧ୍ୟରେ ପ୍ରବେଶ କରିପାରିବ। ଏପଟେ ଭଞ୍ଜନଗରରେ ନିଆରା ରାକ୍ଷୀ ପୂର୍ଣ୍ଣିମା, ଗଛକୁ ରାକ୍ଷୀ ବାନ୍ଧି ପରିବେଶ ସୁରକ୍ଷା ବାର୍ତ୍ତା ବାଣ୍ଟିଲେ ଛାତ୍ରଛାତ୍ରୀ। ଏପଟେ ପୁଣି ବନ୍ଦ ହେଲା ଚାରିଟି ସ୍ଲୁଇସ୍ ଗେଟ୍। ହୀରାକୁଦ ଜଳଭଣ୍ଡାରରେ ବନ୍ୟା ଜଳ ପ୍ରବେଶ ପରିମାଣ ହ୍ରାସ ଯୋଗୁଁ ନିଆଯାଇଛି ଏହି ବଡ଼ ନିଷ୍ପତ୍ତି। ଏପଟେ ମାଟି କାଦୁଆ ଭିତରୁ ଖୋଜା ଚାଲିଛି ଜୀବନ, ମିଳୁଛି କୁଡ଼ କୁଡ଼ ଶବ। ବିପନ୍ନଙ୍କର ମୁହଁରେ କଳା ଦିନର ସତ ମଧ୍ୟ ଦେଖିବାକୁ ମିଳିଛି। ନେପାଳରେ ବୁଧବାର ଆସିଥିବା ଏକ ଜଳ ପ୍ରଳୟ ଏବେ ପୁରା ବିଶ୍ୱକୁ କେବଳ ସ୍ତବ୍ଧ କରିନାହିଁ, ବରଂ ପ୍ରକୃତିର ତାଣ୍ଡବ ଆଗରେ ମଣିଷ କେତେ ନାଚରା ସେ କଥା ମଧ୍ୟ ଶିଖାଇ ଦେଇଛି।
ଏପଟେ ଏପଲର ବଡ଼ ଘୋଷଣା, 9 ତାରିଖରେ ଲଞ୍ଚ ହେବ ଆଇଫୋନ୍ 18 ପ୍ରୋ, ତାହାର ଦାମ ମଧ୍ୟ ସିକ୍ରେଟ ରଖାଯାଇଛି। ଏପଟେ ରାକ୍ଷୀ ପୂର୍ବରୁ ରାଜଧାନୀରେ ବିଭିନ୍ନ ମିଠା ଦୋକାନ ଉପରେ ଚଢ଼ାଉ କରିଛି ବିଏମସିର ଫୁଡ ସେଫ୍ଟି ଟିମ୍। ଜାଗମରା ରାସ୍ତାରେ ଥିବା ବିଭିନ୍ନ ମିଠା ଦୋକାନରେ ଟିମ୍ ପକ୍ଷରୁ ଜୋରଦାର ଯାଞ୍ଚ ମଧ୍ୟ କରାଯାଇଅଛି। ଏପଟେ ରାୟଗଡ଼ା ଜିଲ୍ଲା ବିଷମ କଟକ ଥୁଆଗୁଡ଼ା ଘାଟି ରାସ୍ତାରେ ଯାତ୍ରୀବାହୀ ଅଟୋ ରିକ୍ସା ଭାରସାମ୍ୟ ହରାଇ ଗଛକୁ ପିଟି ଓଲଟି 5 ଜଣ ଗୁରୁତର ଆହତ ହୋଇଛନ୍ତି। ଅଟୋରେ ମୋଟ 11 ଜଣ ଯାତ୍ରୀ ଥିବାର ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି। ଏପଟେ ଉତ୍ତରପ୍ରଦେଶରେ କାନପୁର ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନରେ ଥିବା ପାଇଲଟ ଏବଂ କୋ ପାଇଲଟ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଉଦ୍ଧାରକାରୀ ଦଳ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏହି ଘଟଣାଟି କାନପୁରର ଗଙ୍ଗା ବ୍ୟାରେଜ ନିକଟରେ ଘଟିବାର ଏହା ମଧ୍ୟ ସୂଚନାରୁ ମିଳିଅଛି। ଏପଟେ ବନ୍ୟା ବିଧ୍ୱସ୍ତ ନେପାଳକୁ ଭାରତର ଦ୍ୱିତୀୟ ବିପର୍ଯ୍ୟୟ ରିଲିଫର ସହାୟତା ମିଳିଅଛି। ଏକ ସାମରିକ ପରିବହନ ବିମାନ ଯୋଗେ 37 ଟନ ମାନବୀୟ ସହାୟତା, ବିପର୍ଯ୍ୟୟ ପ୍ରଶମନ ସାମଗ୍ରୀ ଏବଂ ଔଷଧ, ତା ସହିତ ଖାଦ୍ୟ ପ୍ୟାକେଟ ନେପାଳକୁ ପଠାଯାଇଛି। ଏପଟେ ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବାର ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ରିପୋର୍ଟ ଅନୁଯାୟୀ 24,000ରୁ ଅଧିକ ଜିଡିଏସ୍ ପଦବୀ ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଅଗଷ୍ଟ 31ରେ ଆରମ୍ଭ ହେବାକୁ ଯାଉଛି। ଏପଟେ ପିଆଜ, ଚିନି, ଡାଲିର ବଢୁଥିବା ଦର ମଧ୍ୟରେ ଏବେ ଅଣ୍ଡାର ଦାମ ମଧ୍ୟ ବଢିବାରେ ଆଶଙ୍କା ରହିଛି। ଗତ ଏକ ବର୍ଷ ମଧ୍ୟରେ ଦେଶରେ ଅଣ୍ଡାର ଦାମ ପ୍ରାୟ 30%ରୁ 40% ବଢ଼ିସାରିଛି। ଆସନ୍ତା କିଛି ମାସରେ ଏହା ଆହୁରି ମହଙ୍ଗା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ରିପୋର୍ଟ ଅନୁସାରେ ବର୍ତ୍ତମାନ ଫାର୍ମରେ ଗୋଟିଏ ଅଣ୍ଡାର ଦାମ ପ୍ରାୟ 7 ଟଙ୍କା ରହିଛି। ଅନ୍ୟପକ୍ଷରେ ଅନେକ ବଜାର ଏବଂ ଖୁଚୁରା ଦାମ 8 ଟଙ୍କା 50 ପଇସାରୁ 9 ଟଙ୍କା ମଧ୍ୟରେ ଏହା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଚଳିତ ବର୍ଷ ଶୀତ ଋତୁରେ ଅଣ୍ଡାର ଦାମ ପ୍ରତି 20ରୁ 25 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ। ଏପଟେ ଆୟୁଷ୍ମାନ କାର୍ଡରୁ ଲୁଟୁଛନ୍ତି ଘରୋଇ ହସ୍ପିଟାଲ। ଆଜ୍ଞା, ମାଗଣା ଚିକିତ୍ସା ନାଁରେ ଚାଲିଛି ଲୁଟପାଟ। ତନାଘନା ପରେ ଧରାପଡ଼ିଲା ଆୟୁଷ୍ମାନ କାର୍ଡର କେଳେଙ୍କାରୀ ଏବଂ ଅଭିଯୋଗ ଆସିଥିବା ଘରୋଇ ହସ୍ପିଟାଲ ଗୁଡ଼ିକ ବିରୋଧରେ ଏବେ କଡ଼ା ଆକ୍ସନ ମଧ୍ୟ ନିଆଯିବ। ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିସବୁ ଥିଲା ଆଜିର ସମସ୍ତ ତାଜା ହେଡଲାଇନ ଖବର। ଏହିଭଳି ପ୍ରତିଦିନର ଖବର ପାଇବା ପାଇଁ ଓଡ଼ିଶା ତରଙ୍ଗ ଚ୍ୟାନେଲ ସହିତ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।